ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏଇ ଚ୍ୟାନେଲରେ। ଚାଲନ୍ତୁ, ଆଜି ଆମେ ଯିବା ତ୍ରିଦେବରେ ଦ୍ୱିତୀୟ ଦେବ ଶ୍ରୀ ବିଷ୍ଣୁ ଭଗବାନଙ୍କର ସବୁଠାରୁ ସର୍ବୋଚ୍ଚ ସ୍ଥାନକୁ। ଆଜି ଆମେ ଯିବା ଯେଉଁଥିରେ ନାରଦ ମୁନି 6000 ବର୍ଷ ତପସ୍ୟା କରି ବିଷ୍ଣୁ ଭଗବାନଙ୍କର ଆରାଧ୍ୟା କରି ମନୁଷ୍ୟମାନଙ୍କର କଲ୍ୟାଣ ପାଇଁ ତାଙ୍କୁ ଧରାପୃଷ୍ଠକୁ ଡାକିଥିଲେ। ଆଜି ଆମେ ଯିବା ଚାରିଧାମରୁ ଦ୍ୱିତୀୟ ଧାମ, ଯାହାଙ୍କର ଦର୍ଶନ ମାତ୍ରେ ହିଁ ମନୁଷ୍ୟମାନଙ୍କର ସବୁ ପାପ ଗୁଡ଼ିକର ନିରାକରଣ ହୋଇଥାଏ। ଚାଲନ୍ତୁ ଆମେ ଯିବା ବଦ୍ରୀଙ୍କର ଧାମ, ବଦ୍ରୀଧାମ।
ସେହିପରି ଏହି କାହାଣୀରେ ମଧ୍ୟ ଗୋଟେ ଆମମାନଙ୍କ ପାଇଁ ଚ୍ୟାଲେଞ୍ଜ ଥିଲା, ତାହା 218 କିଲୋମିଟର ଘାଟି ରାସ୍ତା। ଚ୍ୟାଲେଞ୍ଜ ଏଇଟା କି ମୋତେ ସେଇ 218 କିଲୋମିଟର ଘାଟି ରାସ୍ତା କାଟିବାର ଅଛି ଏବଂ ତାକୁ ଓଭରକମ୍ କରିବାର ଅଛି। ଲୋକମାନଙ୍କୁ ଲାଗୁଛି ଆମେ ଟ୍ରାଭେଲ୍ କରିବାକୁ ଯାଉଛୁ, କେବଳ ନୂଆ ଜାଗା ଦେଖିପାରିବୁ, କିଛି ନ୍ୟୁ ଲ୍ୟାଣ୍ଡସ୍କେପ୍ ଦେଖିପାରିବୁ, କିନ୍ତୁ ସଦାବେଳେ ଏମିତି ନଥାଏ। ବେଳେବେଳେ ଆମେ ଟ୍ରାଭେଲ୍ କରୁ ଆମର ଡର କାଟିବା ପାଇଁ। ସେ କି ଯେତେବେଳେ ଆମ ଆଗରେ ଚ୍ୟାଲେଞ୍ଜ ଅଛି, ଆମେ କେମିତି 218 କିଲୋମିଟର ଘାଟି ରାସ୍ତାକୁ କାଟିବୁ, କାରଣ କିଛି ଜିନିଷର ଡର ଯାହାକୁ ଆମେ ସାମ୍ନା କରିପାରିବୁ। ଏହି କଣ୍ଡିସନରେ ଟ୍ରାଭେଲିଂ ଫନ୍ଠୁ ଅଧିକା ଚ୍ୟାଲେଞ୍ଜିଂ ଥାଏ। ଆମେ ଆଜି ବି ଆମର ଦିନ ଏମିତି ହେବାକୁ ଥିଲା, କାରଣ ଆମକୁ ଆଜି ଯିବାର ଥିଲା 218 କିଲୋମିଟର ଘାଟି ରାସ୍ତା। ଏମିତି ନାହିଁ କି ମୁଁ କେବେ ଘାଟି ରାସ୍ତା ଯାଇନାହିଁ, ଆଗକୁ ବି ଯାଇଛି, କିନ୍ତୁ ପୂର୍ବଥର ଭଳି ଆକ୍ସିଡେଣ୍ଟ, ସେ ପୁଣି ଘାଟି ରାସ୍ତାରେ ଆମ ଗାଡ଼ି ଆଗରେ, ମୋତେ ସେ ଦୃଶ୍ୟ ମନେ ପଡ଼ିଯାଉଛି। ସେବେଠୁ ଘାଟିର ନାଁ ଶୁଣିଲେ ମନ ଭିତରେ ଗୋଟେ ଡର ରହିଯାଇଛି। ସକିଂ ଏବଂ ଫିୟରର ଦୃଶ୍ୟ ଏବେ ମୋତେ ଭିତରୁ ଡରେଇ ଯାଉଛି। ଆଜି ଆମେ ଯାଉଛୁ ସେ ଡର ସାମ୍ନା କରିବା ପାଇଁ। ଭଗବାନଙ୍କ ନାମ ନେଇ ଚାଲିଲୁ। ଜୟ ବଦ୍ରି ବିଶାଳ।
Let's starting to our journey. We are in Sitapur bus stand, Sonprayag. ଆମେ ଗତକାଲି ରାତିରେ ଏଠି ରୁମ୍ ନେଇଯାଇଥିଲୁ 800 ଟଙ୍କା ଦେଇ। ଆମ ସାଙ୍ଗ 3 ଜଣ ରହିଯାଇଥିଲୁ। ଆମେ ଆଗରୁ ବୁକିଂ କରିଥିଲୁ ମେକ୍ ମାଇ ଟ୍ରିପ୍ରେ, 2500 3000 ଦେଇକି ଆମେ ବୁକିଂ କରିଥିଲୁ, କିନ୍ତୁ ବହୁତ ଡିଷ୍ଟାନ୍ସ ଯୋଗୁଁ ଆମେ ସେଠା ଗଲୁ ନାହିଁ, ରାତିରେ ଏଠି ଷ୍ଟେ କରିଦେଲୁ। ଆମେ ରାତିରେ ନିଜର ବସ୍ଟା ବି ଦେଖିଦେଇଥିଲୁ। ସେ ଆମକୁ 4:30 ଟାଇମିଂ ଦେଇଥିଲା। ଆମେ ପହଞ୍ଚି ଯାଇଥିଲୁ 4:30ରେ, ବଟ୍ ସିଟ୍ ଫାଙ୍କା ଏବଂ ତାକୁ ଫିଲ୍ଅପ୍ରେ ଲେଟ୍, କାରଣ ଫିଲ୍ଅପ୍ ନ ହେବା ପର୍ଯ୍ୟନ୍ତ ଗାଡ଼ି ସୋନପ୍ରୟାଗରୁ ଛାଡ଼ିବ ନାହିଁ ବୋଲି ସେ କହିଲା। ଆମେ ପହଞ୍ଚି ଯାଇଥିଲୁ ସୋନପ୍ରୟାଗ ବସଷ୍ଟାଣ୍ଡରେ। ନିଜ ଗାଡ଼ିକୁ ଦେଖି ଆମେ ବହୁତ ଏକ୍ସାଇଟେଡ଼୍ ଥିଲୁ, ବଟ୍ ଏକ୍ସାଇଟିଂଟା କିଛି ସମୟ ପରେ ୱେଟିଂରେ ବଦଳିଗଲା। ସିଟ୍ ଫିଲ୍ଅପ୍ରେ ଲାଗିଗଲା ପାଖାପାଖି 2 ଘଣ୍ଟା। ଫାଇନାଲି ଏତେ ସମୟ ଅପେକ୍ଷା ପରେ 6:30 ବେଳେ ଆମର ଗାଡ଼ି ସୋନପ୍ରୟାଗରୁ ବଦ୍ରିନାଥ ଅଭିମୁଖେ ଯାତ୍ରା ଆରମ୍ଭ କଲା। ବାବା ବଦ୍ରି ବିଶାଳଙ୍କ ଦର୍ଶନ କରିବାର ଲକ୍ଷ୍ୟ ଏବଂ ତା ସହିତ ପୁରାଣ କଥା, ଯାହାକୁ ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଯାହାକି ଆପଣ ଜାଣିଥିବେ ଯେ 218 କିଲୋମିଟର ଘାଟି ରାସ୍ତାର ଡର। ବଦ୍ରିନାଥ ସହ ଆମେ କିପରି ମାନା ଭିଲେଜ, ଯିଏକି ଆପଣ ଜାଣିଥିବେ ପ୍ରଥମ ଭିଲେଜ ହେଉଛି ଇଣ୍ଡିଆର ସରସ୍ୱତୀ ନଦୀ, ଯିଏକି ସେଠୁ ବାହାରି ଆଉ କେଉଁ ଜାଗାରେ ବି ଇଣ୍ଡିଆରେ ଦେଖାଯାଇ ନାହିଁ। ଆଉ ବସୁଧରା ୱାଟରଫଲ୍, ଯାହାକି ଆମେ ଶୁଣିଛେ ଯେ ପାପୀ ଲୋକଙ୍କ ଆଗରେ ପଡ଼େ ନାହିଁ, ମୁଁ ବି ଦେଖିବା ପାଇଁ ଚାହୁଁଛି ମୋ ଉପରେ ପଡ଼ୁଛି କି ନାହିଁ। ଲାଷ୍ଟରେ ଭୀମ ସେତୁ। ବଟ୍ ଏବେ ଲାଗୁଛି ଏତେ ଲେଟ୍ ହେଲାଣି, ଆମେ ଏଇସବୁ ଜିନିଷ କଭର୍ କରିପାରିବୁ କି ନାହିଁ। ଆଉ ବାଟରେ ଗଲେ ଆମକୁ ବି ତିନିଟା ଚ୍ୟାଲେଞ୍ଜ ଫେସ୍ କରିବାକୁ ପଡ଼ୁଛି। ଗୋଟେ ତ ଆମର ଘାଟି ରାସ୍ତା, ଆଉ ଗୋଟେ ଜାଣିଛେ ହେଭି ଟ୍ରାଫିକ୍, ଆଉ ଲାଷ୍ଟ ହେଉଛି ଲ୍ୟାଣ୍ଡସ୍ଲାଇଡ୍। ଦେଖାଯାଉ ବାବା ବଦ୍ରିନାଥ ଆମର କିପରି ଡାକ ଶୁଣୁଛନ୍ତି ଆଉ କେମିତି ତାଙ୍କ ପାଖକୁ ଡାକିକି ନେଉଛନ୍ତି। ଜୟ ବଦ୍ରି ବିଶାଲ କି ଜୟ। ଆପଣ ଜାଣିଥିବେ କେଦାରନାଥ ଭଳି ବଦ୍ରିନାଥ ମଧ୍ୟ 6 ମାସ ଖୋଲା, 6 ମାସ ବନ୍ଦ ରୁହେ। ସେଇ ଧାମ ସେଇ ଏପ୍ରିଲ ମେରେ ଷ୍ଟାର୍ଟ ହୁଏ ଏବଂ ଅକ୍ଟୋବର ନଭେମ୍ବରରେ ସେ ବନ୍ଦ ହୋଇଯାଏ। ଆପଣ ପିକ୍ ଟାଇମ୍ରେ ଯେତେବେଳେ ଆସିବେ ବହୁତ ଭିଡ଼ ପାଇବେ। ସେଠି ବହୁତ ଗେଷ୍ଟ ହାଉସ୍ ବି ଅଛି, ଆପଣ ଚାହିଁଲେ ବି ଷ୍ଟେ କରିପାରିବେ। ଚାହିଁଲେ ଆପଣ ସେ ପାଖରେ ଥିବା ଇଣ୍ଡିଆର ଫାଷ୍ଟ ଭିଲେଜ ମାନା ଭିଲେଜରେ ବି ଆପଣ ଷ୍ଟେ କରିପାରିବେ।
ମୁଁ ଆପଣଙ୍କୁ ବର୍ତ୍ତମାନ ବଦ୍ରିନାଥର ଛୋଟ ସର୍ଟ ଷ୍ଟୋରି କହୁଛି। ମାନ୍ୟତା ଅଛି ଯେ ନାରଦ ମୁନି ବିଷ୍ଣୁ ଭଗବାନଙ୍କର ତପସ୍ୟା କରି ତାଙ୍କୁ ଧରାପୃଷ୍ଠକୁ ଡାକିଥିଲେ। ସେ ଧରାପୃଷ୍ଠରେ ବହୁତ ଦିନ ଭଗବାନ ରହିଥିଲେ ଏବଂ ତାପରେ ସେ ସେଠାରୁ ଚାଲି ଯାଇଥିଲେ। ପରେ ଅଷ୍ଟମ ଶତାବ୍ଦୀରେ ଶଙ୍କରାଚାର୍ଯ୍ୟ ଏହି ମୂର୍ତ୍ତିକୁ ଆଣିଥିଲେ ଏବଂ ସେହି ମୂର୍ତ୍ତିର ସ୍ଥାପନ ସେଇଠାରେ ପୁନର୍ବାର କରିଥିଲେ। ବିଷ୍ଣୁ ଧାମ ବିଷୟରେ ଯେତେ ଆମେ କହିବା ସେତିକି କମ୍ ଅଟେ। ଆପଣ ବାଟରେ ବି ଦେଖିପାରିବେ ବହୁତ ୱାଟରଫଲ୍, ଆଗକୁ ଆପଣ ଭିଡ଼ିଓରେ ବି ଦେଖିପାରିବେ ବହୁତ ୱାଟରଫଲ୍ ଅଛି, ବହୁତ ଭଲ ଭଲ ପ୍ଲେସ୍, ମାନେ ବାଦଲ କେମିତି ହେଉଛି, ବର୍ଷା, ଏଇସବୁ ଜିନିଷ ଆପଣ ଦେଖିପାରିବେ। ସେଠି ବି ଆପଣ ଦେଖିପାରିବେ ନୀଳକଣ୍ଠ ପର୍ବତ, ତା ବିଷୟରେ ମୁଁ ଆପଣ ଡିଟେଲ୍ସ ବି କହିବି ପରେ। ଆଉ ଆପଣ ଦେଖିପାରିବେ ନରନାରାୟଣ ମାଉଣ୍ଟେନ୍, ଯେଉଁଟାକି ଅଛି ଅଲକନନ୍ଦା ରିଭର ପାଖରେ, ତା ବିଷୟରେ ମୁଁ କହିବି। ଏବଂ ଆପଣଙ୍କୁ ଆଳତି ଟାଇମ୍ ଏବଂ ବଜେଟ୍, ଫୁଡ଼୍ ଏଇସବୁ ବିଷୟରେ ଆଗକୁ ଆଗକୁ ମୁଁ ଭିଡ଼ିଓରେ କହି କହି ଚାଲୁଥିବି। ଜୟ ବଦ୍ରି ବିଶାଳ କି ଜୟ, ଜୟ ବଦ୍ରି ବିଶାଳ କି ଜୟ। ଆପଣମାନେ କେଦାରନାଥ ଏବଂ ବଦ୍ରିନାଥ ବାଟରେ ଯେଉଁ ହ୍ୱାଇଟ୍ କଲର୍ ଚମକିଲା ଆଉ ମନମୁଗ୍ଧକର ପର୍ବତ ଦେଖିଥିବେ, ତାହା ଆଉ କେହି ନୁହେଁ, ସେ ହେଉଛି ନୀଳକଣ୍ଠ ପର୍ବତ। ମାନ୍ୟତା ଏହା କି ଯେ ଏଠାରେ ଭଗବାନ ବ୍ରହ୍ମାଙ୍କର ପୁତ୍ରୀ ରୁଚି ପ୍ରଭୁ ଶ୍ରୀ ନାରାୟଣଙ୍କର ଆରାଧ୍ୟ ତପସ୍ୟା କରିଥିଲେ ଏବଂ ତାଙ୍କ ତପସ୍ୟାରେ ମୁଗ୍ଧ ହୋଇ ଭଗବାନ ଧରାପୃଷ୍ଠକୁ ଆସିଥିଲେ। ଏବେ ବି ଲାଗେ ରୁଚି ଏହି ପର୍ବତରେ ତପସ୍ୟାରେ ଲୀନ ଅଟନ୍ତି। ଏଇଟା ବି ମାନ୍ୟତା ଅଛି ଯେ ଭଗବାନ ଶିବ ଯେତେବେଳେ ସମୁଦ୍ରରୁ ହଳାହଳ ବିଷ ବାହାରିଥିଲା, ତାକୁ ଏହି ପର୍ବତରେ ପାନ କରିଥିଲେ ଏବଂ ସେବେଠୁ ଏବେ ଏହା ନୀଳକଣ୍ଠ ନାମରେ ଫେମସ୍ ହୋଇଥିଲା, ଯାହାର ହାଇଟ୍ ଅଛି 6596 ମିଟର। ଆପଣ ମଧ୍ୟ ଶୁଣିଥିବେ ଭଗବାନଙ୍କର ଅନ୍ୟ ନାମ ନୀଳକଣ୍ଠେଶ୍ୱର। ଏହା କେଦାରନାଥ ଏବଂ ବଦ୍ରିନାଥ ମାର୍ଗର ମଝିରେ ୱାଲ କାମ କରେ। ସେହିପରି ଆପଣ ଦେଖିବେ ନର ଓ ନାରାୟଣ ପର୍ବତ, ଯାହା ବଦ୍ରିନାଥ ଧାମରେ ଅବସ୍ଥିତ। ବଦ୍ରିନାଥ ଧାମରେ ଆପଣଙ୍କୁ ଅଲକନନ୍ଦା ରିଭର ଆପଣଙ୍କୁ ସ୍ୱାଗତ କରିବ। ବଦ୍ରିନାଥ ଧାମ ଚମୋଲି ଡିଷ୍ଟ୍ରିକ୍ଟ, ଉତ୍ତରାଖଣ୍ଡରେ ଅବସ୍ଥିତ। Badrinath is located 62 kilometer north east of Nanda Devi Peak and 301 kilometer north of Rishikesh. ଉତ୍ତରାଖଣ୍ଡର ଚାରିଧାମ, ଚାରିଧାମ ଭିତରେ ଶ୍ରେଷ୍ଠ କେଦାରନାଥ ଓ ବଦ୍ରିନାଥ। Chardham starts Yamunotri, proceeds towards Gangotri, on to Kedarnath and finally ends at Badrinath. This is the complete process to visit four Dham in Uttarakhand. Badrinath ଯାତ୍ରା ଆପଣ ବି ମଧ୍ୟ ସେହିପରି ଭାବରେ କରିପାରିବେ। ଚାରିଧାମ ଯାତ୍ରା ପାଇଁ ଆପଣ କଣ୍ଟାକ୍ଟ କରିପାରିବେ ଅଦ୍ଭୁତ ଉତ୍ତରାଖଣ୍ଡ, ଯେଉଁଟା ମୁଁ ଆପଣଙ୍କୁ ଲିଙ୍କ ବି ଦେଇଦେବି। ସେମାନେ ଆପଣଙ୍କୁ ଟ୍ରାଭେଲିଂ ଗାଇଡ଼ ସହ ସବୁ ସୁବିଧା, ଖାଇବା ଏବଂ ରହିବାର ଉପଲବ୍ଧ ଆପଣ ସବୁ କରିପାରିବେ। ବଦ୍ରିନାଥ ଦର୍ଶନ କରିବା ପାଇଁ ଆପଣଙ୍କୁ ରେଜିଷ୍ଟ୍ରେସନ ନିହାତି କରିବା ଦରକାର, ଯେଉଁଟା ଆପଣ ରେଜିଷ୍ଟ୍ରେସନ କେମିତି କରିବେ, ତାର ୱେବସାଇଟ୍ ହେଉଛି www.registrationandtouristcare.gov.in। ଏହା ବିନା ଆପଣ ଦର୍ଶନ କରିପାରିବେ ନାହିଁ। ଜୟ ବଦ୍ରି ବିଶାଳ କି ଜୟ। ଲେଟ୍ ତ ଆମେ ହୋଇସାରିଥିଲୁ। ଦେଖାଯାଉ ଆମର ଅନ୍ୟ ସବୁ ଡ୍ରିମ୍ କିପରି ପୂରଣ ହେଉଛି। ବାଟରେ ଲ୍ୟାଣ୍ଡସ୍ଲାଇଡ୍ ହୋଇନାହିଁ ଭଗବାନଙ୍କର ଅଶେଷ ଅଶେଷ କୃପା ଯୋଗୁଁ, କିନ୍ତୁ ଟ୍ରାଫିକ୍ ଅଧିକ ଆମ ପିଛା ଛାଡ଼ୁନଥିଲା। ଅଧ ଅଧ ଘଣ୍ଟା ଟ୍ରାଫିକ୍ ଯେହେତୁ ଲାଇନ୍ କ୍ଲିୟର ହେଉନଥିଲା। ଫାଇନାଲି 4ଟାରେ ପାଖାପାଖି ଆମେ ବଦ୍ରିନାଥ ବସଷ୍ଟାଣ୍ଡରେ ପହଞ୍ଚିଗଲୁ। ଡେରି ନକରି ରୁମ୍ ପାଖରେ ନେଇଗଲୁ ଏବଂ ରୁମ୍ରେ ଲଗେଜ ରଖି ଚାଲିଗଲୁ ବଦ୍ରି ବିଶାଳଙ୍କୁ ଦର୍ଶନ କରିବା ପାଇଁ। ଭଗବାନ ଆମ ଡାକ ଶୁଣିଥିଲେ ଏବଂ ଆମର ଦର୍ଶନ ଖୁବ୍ କମ୍ ଟାଇମ୍ରେ କରିଥିଲେ। ପାଖାପାଖି 15ରୁ 20 ମିନିଟ୍ ଦର୍ଶନ ଲାଗିଥିଲା।
ଆମେ ତପ୍ତ କୁଣ୍ଡରେ ଗାଧେଇ ଚପଲ ଷ୍ଟାଣ୍ଡରେ ଚପଲ ରଖି ଯାଇଥିଲୁ ଦର୍ଶନ କରି ବଦ୍ରି ବିଶାଳଙ୍କର। ଜୟ ବଦ୍ରି ବିଶାଳ କି ଜୟ। ବଦ୍ରିନାଥଙ୍କ ଦର୍ଶନ କରିବା, କିନ୍ତୁ ମଥାରେ ବଦ୍ରିନାଥଙ୍କର ତିଲକ ଲଗେଇବାନି, ଏଇଟା ଆମକୁ ଭଲ ଲାଗିନଥାନ୍ତା। ତେଣୁ 20 ଟଙ୍କାରେ ଆମେ ବଦ୍ରିନାଥଙ୍କର ତିଲକ ଲଗାଇ କିଛି ଫଟୋ ସୁଟ୍ କରି, ଭିଡ଼ିଓ ଛୋଟ ଛୋଟ କରି ଚାଲିଗଲୁ ରୁମ୍କୁ। କିନ୍ତୁ ପେଟରେ ଭୋକ, ମନରେ ଲାଜ ନ କରି ଆଗ ଭାବିଲୁ କେଉଁଠାରେ ପେଟ ପୂରା ଖାଇଦେଉ। ବହୁତ ଟେଷ୍ଟି ଟେଷ୍ଟି ଖାଇବା ଏବଂ ରସମଲାଇ ପିଇବାର ଆନନ୍ଦ ସବୁ କଷ୍ଟକୁ ଧୀରେ ଧୀରେ ଦୂର କରି ଚାଲିଥାଏ। କିନ୍ତୁ ମନରେ ଦ୍ୱନ୍ଦ୍ୱ ଗୋଟେ, ଆମର ଆଉ ସବୁ ଡ୍ରିମ୍ ପୂରଣ କରିବୁ କେମିତି? ଆଳତିର ଟାଇମିଂ ଏମିତି ରହେ ସେଠି, ସକାଳ 4ଟାରେ ମନ୍ଦିର ଖୋଲେ। ଭଗବାନଙ୍କର ମହାଭିଷେକ ପରେ ଜେନା ଲୋକମାନଙ୍କ ପାଇଁ 7ଟାରୁ 8ଟା ଖୋଲି ଦିଆଯାଏ ଏବଂ ଦିନରେ 1:30 PMରେ ବନ୍ଦ କରିଦିଆଯାଏ। ପୁଣି 4:30ରେ ମନ୍ଦିର ଖୋଲେ ଏବଂ ରାତି 9ଟା ପର୍ଯ୍ୟନ୍ତ ଖୋଲା ରୁହେ। Finally it's time to tribute. ଯାତ୍ରା କରି ଆଉ ସାଙ୍ଗମାନଙ୍କୁ ଟ୍ରିବ୍ୟୁଟ୍ ନ ଦେବା, ଏଇଟା ଶୋଭା ହେବନି। ସମୀର ସାର୍, ଯିଏକି ଏତେ ଜିନିଷ ନେଇଥିଲେ, ଯାହାଫଳରେ ଆମର ଦେହ ଖରାପ କି କିଛି ମେଡ଼ିକାଲ ରିଲେଟେଡ଼୍ ଇସ୍ୟୁ ହୋଇନଥିଲା। ଆଣ୍ଡ ଫାଇନାଲି ସୌଭାଗ୍ୟ, ଯିଏକି ଏହି ଟ୍ରିପ୍ରେ ବୁକିଂଠୁ ଆରମ୍ଭ କରି ରେଜିଷ୍ଟ୍ରେସନ୍, ମ୍ୟାନେଜମେଣ୍ଟର ସ୍ତର ନିଜ କାନ୍ଧକୁ ନେଇଥିଲେ। ଖରାପ ଏହା ଲାଗୁଅଛି, କାଲି ଆମର ଲାଷ୍ଟ ଡେ, ଆମେ ଆମ ନିଜ ଘରକୁ ପଳେଇବୁ। ଇଚ୍ଛା ହେଉଛି ଏଇ ସାଙ୍ଗମାନଙ୍କ ସହିତ ଏଠି ଆଉ ଟିକେ ସମୟ କାଟିବା, ତାଙ୍କ ବିଷୟରେ କିଛି ଜାଣିବା ପାଇଁ। ଏଇ ଯେଉଁ ଏଇସବୁ ଜିନିଷ ଦେଖୁଛି, ସାଙ୍ଗମାନଙ୍କ ପାଇଁ ପାହାଡ଼ର କ'ଣ ଅଛି ସେଇଟା ଆଉ କେଉଁଠାରେ ବି ଦେଖିପାରିବି। ଫାଇନାଲି ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଲି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜେ ସୁରକ୍ଷିତ ରହିବା ସହ ନିଜ ପରିବାରର ସୁରକ୍ଷା କରିଥାନ୍ତୁ। ଜୟ ହିନ୍ଦ, ଜୟ ଭାରତ।